ଜଗନ୍ନାଥାୟ ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ରାଶିଫଳ କାର୍ଯ୍ୟକ୍ରମ ସେପ୍ଟେମ୍ବର 1 ଠାରୁ ସେପ୍ଟେମ୍ବର 30 2025 ମସିହାର ଏ ସେପ୍ଟେମ୍ବର ମାସର ରାଶିଫଳ କ'ଣ ରହିବ? ଆପଣଙ୍କର ଭାଗ୍ୟଶାଳୀ ରାଶି, ରାଶିଚକ୍ରର ଦ୍ୱିତୀୟ ରାଶିଚକ୍ର ହେଉଛନ୍ତି ବୃଷ ରାଶି। କୃତିକା, ରୋହିଣୀ, ମୃଗଶିରା ନକ୍ଷତ୍ର ବୃଷ ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ ବୃଷ ରାଶି ହେଉଥିବ, ନିଶ୍ଚିନ୍ତ ରୂପରେ ଇଏ ଟପିକ୍ ଆପଣ ଦେଖନ୍ତୁ, ସ୍କିପ୍ କରିବେ ନାହିଁ। ଅନେକ ସମସ୍ୟା ଆପଣଙ୍କ ପାଇଁ ରହିଛି। କ'ଣ ସମସ୍ୟା ଦେଇ ଗତି କରିବେ, କିଭଳି ରହିବ ଏ ମାସର ଭବିଷ୍ୟ ଫଳ, ଆପଣ କ'ଣ କରିପାରିବେ, କ'ଣ କରିପାରିବେ ନାହିଁ ଏବଂ ଉତ୍ସାହର ସହିତ ନିଶ୍ଚିତ ଭାବରେ ଏ ମାସଟି ଆପଣଙ୍କର ରହିବ। ଟପିକ୍ ଦେଖନ୍ତୁ। ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବନ୍ଧୁ ମିତ୍ରମାନଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ଦର୍ଶକ ବନ୍ଧୁ, ରାଶିଫଳ କାର୍ଯ୍ୟକ୍ରମକୁ ଆପଣ ପୂର୍ଣ୍ଣ ମାତ୍ରାରେ ଦେଖୁଛନ୍ତି, ମତାମତ ମଧ୍ୟ ଦେଇଛନ୍ତି, ଉତ୍ତର ମଧ୍ୟ ଦିଆହେଇଛି। ଯଦି ଦର୍ଶକ ବନ୍ଧୁ ଆପଣଙ୍କର କିଛି ସମସ୍ୟା ଥାଏ, ନୂତନ ଜାତକ ପ୍ରସ୍ତୁତି ବା ଜାତକ ବିଚାର ପାଇଁ, କର୍ମକ୍ଷେତ୍ର, ବିବାହ, ଆର୍ଥିକ, ମାଙ୍ଗଳିକ ବା ପାରିବାରିକ, ସନ୍ତାନ କ୍ଷେତ୍ର ଆଦି ଯଦି କିଛି ସମସ୍ୟା ଆପଣଙ୍କର ଥାଏ, ତାହେଲେ ଆମର କାର୍ଯ୍ୟାଳୟ ସହିତ ଯୋଗାଯୋଗ କରନ୍ତୁ। ବାସ୍ତୁ ସମ୍ବନ୍ଧୀୟ ବିଚାର ପାଇଁ ମଧ୍ୟ ଯୋଗାଯୋଗ କରିପାରିବେ ଏବଂ ପରାମର୍ଶ ପାଇଁ ମଧ୍ୟ ଯୋଗାଯୋଗ କରିପାରିବେ। ନିଶ୍ଚିନ୍ତ ତାର ଉତ୍ତର ଦିଆଯିବ। ଯଦି ଆପଣ କୌଣସି କମେଣ୍ଟ ବକ୍ସରେ ଆପଣ କିଛି ପ୍ରଶ୍ନ ପଚାରିବେ, ତାର ଉତ୍ତର ନିଶ୍ଚିତ ଭାବରେ ଦିଆଯିବ। ଦର୍ଶକ ବନ୍ଧୁ, ବୃଷ ରାଶି, ତେଣୁ ସେପ୍ଟେମ୍ବର ମାସର ରାଶିଫଳ ଅନୁସାରେ ଆପଣଙ୍କର ମାସଟି ନିଶ୍ଚିତ ଭାବରେ ଉତ୍ସାହର ମାସ ହେବ। ସ୍ୱାସ୍ଥ୍ୟରେ ନିଶ୍ଚିନ୍ତ ଭାବରେ ପୂର୍ବରୁ ଯେଉଁ ସମସ୍ୟା ଥିଲା, ସେ ସମସ୍ୟା ଦୂର ହେବ। ସ୍ୱାସ୍ଥ୍ୟ ଭଲ ରହିବ। ମାନସିକ ଚାପଟି ଆପଣଙ୍କର ଦୂର ହେବ। କିଛି ଯଦି ଆପଣ ପୂର୍ବରୁ ଚିନ୍ତା କରିଥିଲେ, ସେ କାର୍ଯ୍ୟରେ ଆପଣ ଆଗେଇବେ ଏବଂ କାର୍ଯ୍ୟଟି ମଧ୍ୟ ବହୁତ ସ୍ପିଡ ଅଫ୍ ହେବ। ବିଶେଷ କରି ଆପଣଙ୍କର ମାନସିକ ଚିନ୍ତାରେ କିଛି ଉନ୍ନତି ଘଟିବ। ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଦେଖାଦେବ, କିନ୍ତୁ ଆର୍ଥିକ କ୍ଷେତ୍ରରେ ଆପଣଙ୍କର କିଛି ସମସ୍ୟା ଦେଖାଦେଇପାରେ। ଯଦି ପର୍ଯ୍ୟାପ୍ତ ଭାବରେ ଅର୍ଥ ରୋଜଗାର କରିବା ପାଇଁ ଏ ମାସରେ କିଛି ସୁବିଧା ଆପଣଙ୍କ ପାଖେ ରହିନାହିଁ, କିନ୍ତୁ ଚିନ୍ତା ବ୍ୟକ୍ତ କରିପାରନ୍ତି। ଆପଣ ବହୁତ ଦ୍ୱନ୍ଦ୍ୱ ଭିତରେ ରହିବେ, କ'ଣ କରିବେ, କ'ଣ କରିବେ ନାହିଁ, କିଭଳି ସମସ୍ୟା ରହିବ। ଆପଣ ସବୁବେଳେ ଗୋଟେ ଦ୍ୱନ୍ଦ୍ୱ ଭିତରେ ଘାଣ୍ଟି ହେବେ, କାହିଁକି ଆପଣ ସଠିକ ଡିସିସନ ନେଇପାରିବେ ନାହିଁ। ତେଣୁ ଯଦି କିଛି ଡିସିସନ ଆପଣ ନେଉଛନ୍ତି, ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଇଁ ଭଲ ହେଉଛି। ତେଣୁ ଆର୍ଥିକ କ୍ଷେତ୍ରରେ ଆପଣ ଯେତିକି ରୋଜଗାର କରିବେ, ସେତିକି ମଧ୍ୟ ଖର୍ଚ୍ଚ କରିବେ। ଆପଣଙ୍କର ଅର୍ଥ ସଞ୍ଚୟ ନହେଲେ ମଧ୍ୟ କୌଣସି ଅର୍ଥଜନିତ ସମସ୍ୟା ଆପଣଙ୍କର ରହିବ ନାହିଁ। ପରିବାର ଭିତରେ ଛୋଟ ଛୋଟ କଥାକୁ ନେଇ ଯେଉଁ ସମସ୍ୟା ଥିଲା, ତାହା ନିଶ୍ଚିନ୍ତ ଭାବରେ ଦୂର ହେବ। କିଛି ନୂତନ କାର୍ଯ୍ୟ ଆପଣ ଗୃହ ଭିତରେ କରିପାରିବେ, ଡିସିସନ ନେଇପାରିବେ ଏବଂ ସମସ୍ତଙ୍କୁ ଏକଜୁଟ କରି କୌଣସି ଗୋଟେ କାର୍ଯ୍ୟ କରିବାର ଆପଣଙ୍କ ପାଖରେ ଗୋଟେ ଭଲ ଦକ୍ଷତା ରହିବ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବା ସହିତ ସେମାନଙ୍କର ମାର୍ଗଦର୍ଶିତା ଭଲ ରହିବ। ଅଧ୍ୟୟନ କ୍ଷେତ୍ରରେ ସେମାନେ ବହୁତ ଭଲ ଆଗେଇବେ ଏବଂ ଉଚ୍ଚ ଚିନ୍ତାଧାରାରେ ମଧ୍ୟ ସେମାନେ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ବିଶେଷ କରି ଆପଣଙ୍କର ପ୍ରେମ ସମ୍ପର୍କରେ ଉଭୟଙ୍କ ଭିତରେ ଯେଉଁ ବାଦ ବିବାଦ ଥିଲା, ତାର ଅନ୍ତ ଘଟିବ। ଉଭୟଙ୍କ ଭିତରେ ବୁଝାମଣା ଭଲ ରହିବ। ଯଦି ପତି ପତ୍ନୀ ମଧ୍ୟରେ ମଧ୍ୟ ଯେଉଁ ଦ୍ୱନ୍ଦ୍ୱ ସମସ୍ୟା ଥିଲା, ତା ମଧ୍ୟ ଦୂର ହେବ। ପତି ପତ୍ନୀ ମଧ୍ୟରେ ପୂର୍ବରୁ ଯାହା ସମସ୍ୟା ଥିଲା, ତା ଭିତରେ କିଛି ସମସ୍ୟା ସମାଧାନ କରିପାରିବେ, କିଛି ସମସ୍ୟା ରହିପାରେ। କର୍ମଜୀବୀ ମହିଳା, ଗୃହିଣୀମାନେ ସେମାନଙ୍କର ଆର୍ଥିକ କ୍ଷେତ୍ରରେ ପ୍ରଗତି କରିବେ। ଅର୍ଥ କ୍ଷେତ୍ରରେ ସେମାନେ ଆଗଭର ହେବେ। କାର୍ଯ୍ୟ ଦକ୍ଷତା ସହିତ ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଉନ୍ନତି କରିବେ। ସେମାନଙ୍କର ଚିନ୍ତାଧାରା ଉଚ୍ଚକୋଟୀର ରହିବ। ଯଦି କୌଣସି ସାହାଯ୍ୟ କରୁଥିବା ବ୍ୟକ୍ତି ଯଦି ଆପଣ ତାଙ୍କର ସାହାଯ୍ୟ ନିଅନ୍ତି, ତାହେଲେ ଦେଖି ଚାହିଁ ସେ କାର୍ଯ୍ୟଟି କରିବେ। ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କର ଅସମ୍ମାନର ଶିକାର ହେବାର ଯୋଗ ରହିଛି। ସନ୍ତାନମାନଙ୍କୁ ନେଇକି ଯଦି ଏ ମାସରେ କିଛି ଚିନ୍ତା କରିଛନ୍ତି, ବହୁତ ଭଲ ମାସଟି ରହିବ। ସନ୍ତାନମାନଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ସେମାନଙ୍କୁ ନେଇକି ଯଦି କିଛି ଚିନ୍ତା କରିଛନ୍ତି, ସନ୍ତାନ କ୍ଷେତ୍ରରେ ଅଧିକ ଶୁଭ ଫଳ ପ୍ରାପ୍ତ କରିବେ। କର୍ମ ନିଯୁକ୍ତି କ୍ଷେତ୍ରରେ ଏ ମାସଟି ଆପଣଙ୍କର କର୍ମ ନିଯୁକ୍ତି ପାଇଁ କିଛି ସୁଯୋଗ ହାସଲ ହେବ। ଆପଣ ଭାବିଥିବା କାର୍ଯ୍ୟଟି ନ ହେଇପାରେ।
ତେଣୁ ବିଶେଷ କରି ଆପଣଙ୍କୁ ଯେକୌଣସି କାର୍ଯ୍ୟ କଲେ ମଧ୍ୟ ଆପଣଙ୍କର ମାନସିକ ସ୍ତରରେ ପୂର୍ଣ୍ଣ ଭରସା ବିଶ୍ୱାସରେ ସେ କାର୍ଯ୍ୟଟି ସମ୍ପାଦନ ଆପଣ କରିପାରିବେ। ବ୍ୟବସାୟିକ କ୍ଷେତ୍ରରେ ଉନ୍ନତି କରିବା ସହିତ ବ୍ୟବସାୟରେ ଆପଣଙ୍କର ଲାଭ ଭଲ ହେବ। କିଛି ବ୍ୟବସାୟକୁ ନେଇକି ଯଦି ଆପଣ ଚିନ୍ତା କରିଛନ୍ତି, ତାହେଲେ ପର୍ଯ୍ୟାପ୍ତ ଭାବରେ ବ୍ୟବସାୟରେ ଆପଣ ଲାଭ ଉଠେଇ ପାରିବେ। କର୍ମ କ୍ଷେତ୍ରରେ ଯଦି ନିଯୁକ୍ତି ପ୍ରାପ୍ତ ସରକାରୀ ସ୍ତରରେ ହେଉ ବା ବେସରକାରୀ ସ୍ତରରେ ଅଛନ୍ତି, ତାହେଲେ ଆପଣ କାର୍ଯ୍ୟଟି ସମ୍ପୂର୍ଣ୍ଣ ଭାବରେ ସମ୍ପାଦନ କରିପାରିବେ। ମାନସିକ ଉତ୍ସାହର ସହିତ ପଦୋନ୍ନତି ସହିତ ଦୂରାନ୍ତର ଯାତ୍ରା କରିପାରିବେ ଏବଂ ପୂର୍ବରୁ ଯଦି ଆପଣ କର୍ମଜନିତ ସମସ୍ୟା କିଛି ଥିଲା, ତାହା ନିଶ୍ଚିତ ଭାବରେ ଦୂର ହେବ। ନୂତନ ନିଯୁକ୍ତି କ୍ଷେତ୍ରରେ କିଛି ସୁବିଧା ସୁଯୋଗ ପାଇବେ। ଯଦି ପୂର୍ବରୁ କର୍ମ ନେଇକରି କୌଣସି ସମସ୍ୟା ଆପଣଙ୍କର ଥିଲା, ନିଶ୍ଚିତ ରୂପରେ ତାହା ଦୂର ହେଇଯିବ। ବିଶେଷ କରି ଆପଣ ରାଜନୀତି କ୍ଷେତ୍ରରେ ତତ୍ପରତା ବୃଦ୍ଧି ଘଟିବ। ବିଶେଷ କରି ଚିନ୍ତା ପ୍ରକଟ ଆପଣଙ୍କର ଅଧିକା ହେବ। ଆପଣ ଅଧିକ ଭାବିବେ। କୌଣସି ବ୍ୟକ୍ତି ଆପଣଙ୍କୁ ସହଯୋଗ କରି ନପାରନ୍ତି, କିନ୍ତୁ ପର୍ଯ୍ୟାପ୍ତ ଭାବରେ ଆପଣଙ୍କର ରାଜନୀତି କ୍ଷେତ୍ରରେ ବହୁତ ଭଲ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ତ ନୂତନ ବନ୍ଧୁ ଲାଭ ସହିତ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ ଉତ୍ସାହ ସୃଷ୍ଟି କରାଇବ। ଗୃହ ଭୂମି କ୍ଷେତ୍ରରେ ମଧ୍ୟ ଆପଣ ଶୁଭ ଫଳ ପାଇବେ। ଦୂରାନ୍ତର ଯାତ୍ରା କରିପାରିବେ। ନୂତନ ଦ୍ରବ୍ୟ କ୍ରୟ କରିବାର ଆପଣଙ୍କ ପାଇଁ ଗୋଟିଏ ଏ ମାସରେ ନିଶ୍ଚିତ ଭାବରେ ଶୁଭ ଯୋଗଟି ରହିବ। ଦର୍ଶକ ବନ୍ଧୁ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବ। ସେମାନଙ୍କର ଯତ୍ନ ନେବା ଆବଶ୍ୟକ। ଜାଣିଲେ, ବୃଷ ରାଶି କ୍ଷେତ୍ରରେ ସେପ୍ଟେମ୍ବର ମାସଟି ଆପଣଙ୍କ ପାଇଁ ନିଶ୍ଚିତ ରୂପରେ ଭଲ ଶୁଭ ମାସଟି ରହିବ। କେତେକ କ୍ଷେତ୍ରରେ ସଫଳତା ପ୍ରାପ୍ତି ସହିତ କିଛି ଅସଫଳତା ଯୋଗ ମଧ୍ୟ ଆପଣଙ୍କ ପାଇଁ ରହିଛି ମିଶ୍ରିତ ଭାବରେ। ତ ବିଶେଷ କରି ଯେଉଁ ଯେଉଁ କ୍ଷେତ୍ର ନେଇ ଆପଣ ଶୁଭଫଳ ପାଉଛନ୍ତି, ଅର୍ଥ, କର୍ମ, ବ୍ୟବସାୟିକ, ରାଜନୀତି ବା ପାରିବାରିକ ଭିତରେ, ତ ନିଶ୍ଚିତ ଭାବରେ କିଛି ଶୁଭଫଳ ଆପଣଙ୍କ ପାଇଁ ରହିଛି। ଆର୍ଥିକ ପ୍ରଗତି ହେବା ସହିତ କିଛି ସମସ୍ୟା ଆପଣଙ୍କର ଦୂର ହେବ। ତେଣୁ କିଛି ସମସ୍ୟା ଆପଣଙ୍କର ରହିଛି, ଯେଉଁ ସମସ୍ୟା କିନ୍ତୁ ବିଶେଷ କରି ଅଧିକ ଭଲ ଶୁଭଫଳ ପାଇବେ ମାସରେ। ପ୍ରତିକାର ସ୍ୱରୂପ ମହାରୁଦ୍ର ଶିବଙ୍କୁ ପ୍ରତ୍ୟହ ଜଳ ସମର୍ପଣ କରନ୍ତୁ। ପଞ୍ଚାକ୍ଷର ମନ୍ତ୍ରଟି ପାଠ କରନ୍ତୁ, ଶିବଙ୍କର ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଅଧିକ ଶୁଭଫଳ ପ୍ରାପ୍ତ କରିବେ। ଦର୍ଶକ ବନ୍ଧୁ, ଆଲୋଚନା ବିଷୟବସ୍ତୁକୁ ଏଇଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।